ବାପରେ, ଏତେ ବଡ଼ ଗେଟ୍! ଆରେ, ସକାଳୁ ସକାଳୁ ଆମେ ଆଜି କୋଉଠି ପହଞ୍ଚି ଯାଇଛୁ? ତ ବାପା ମା ବି ଚାଲି ଚାଲି ଆସୁଛନ୍ତି। କୁଆଡ଼େ ଯାଉଛନ୍ତି? ଆଚ୍ଛା, ତାହେଲେ ଆଜି ଗୋଟେ ମନ୍ଦିର ଆମେ ଆସିଛୁ। ନୂଆ ମନ୍ଦିର ନିହାତି ଭାବରେ ହେଇଥିବ, କାହିଁକିନା ମୁଁ ତ ଏଇ ଯାଉ କେବେ ବି ଆସିନଥିଲି, ତ ଆପଣମାନଙ୍କୁ ବି କେବେ ଦେଖେଇ ନଥିବି। ତ ଆଜି ମୋର ପୁରା ପରିବାର ସହିତ ଆଜି ଆସିକି ଗୋଟେ ନୂଆ ମନ୍ଦିରରେ ପହଞ୍ଚି ଯାଇଛି। ତ ଏଠି ଆମେ ସମସ୍ତେ ଭାବିଲୁ କି ଜୋତାକୁ ଖୋଲିକି ଯିବୁ, ତ ଆଗକୁ ବହୁତ ଦୂରକୁ ଯିବା ପାଇଁ ପଡ଼ିବ। ତେଣୁ ପୁଣି ଭାବିଲୁ କି ନାହିଁ, ଜୋତାକୁ ଏଠି ଖୋଲିବୁନି, ଭିତରେ ଯାଇକି ଖୋଲିବୁ। ତ ପ୍ରଥମେ ଆପଣମାନେ ଯୋଉଟା ଦେଖିଲେ, ସେ ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର, ମନ୍ଦିରର ଗେଟ୍।
ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to back our new vlog Krishi World. ତ ଆମେ ଆସିକି ଆଜି ଟାଟାରେ ପହଞ୍ଚି ଯାଇଛୁ। ଟାଟା ଯୋଉଟାକି ଷ୍ଟିଲ୍ ସିଟି ବୋଲି କୁହାଯାଏ, ଆପଣମାନେ ସମସ୍ତେ ଜାଣିଥିବେ। ତ ମୋ ପଛରେ ଦେଖିପାରୁଥିବେ ବାପା ମା ଅଛନ୍ତି, ରୁଦ୍ରାକ୍ଷ ଅଛି, ଆଉ ମୋ ସହିତ ଆୟୁଷ୍ମାନ ଖୁରାନା। ଦେଖନ୍ତୁ ଇଏ ପୁରା ଭ୍ୟୁ। ଆମେ ଆଜି ଟାଟାର ହାତୀଖେଦା ମନ୍ଦିର ଆସିଛୁ। ଆମେ ତ କେବେ ବି ଆଗରୁ ଆସିନୁ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ ନେଇ ଆସିଛି ଜୋତା। ତ ଚାଲନ୍ତୁ, ହାତୀଖେଦାରେ କ'ଣ ଠାକୁର ଅଛନ୍ତି, କେମିତି ପୂଜା ହେଉଛି, ଆପଣଙ୍କୁ ସମସ୍ତଙ୍କୁ ଟିକେ ଦେଖେଇବି।
ଆସିଲେ ମା ମା।
ଛୁଆ ପୁରା ଖୁସି ଆଜି। ହ୍ୟାଲୋ, ହଁ। ତ ମନ୍ଦିରକୁ ଯିବା ପୂର୍ବରୁ ଏଠି ସବୁ ଦୋକାନ ବଜାର ଆପଣମାନେ ପାଇପାରିବେ। ଆଉ ଇଏ ରହିଛି ମୁଖ୍ୟ ଦ୍ୱାର, ଦେଖିପାରୁଥିବେ ମୁଖ୍ୟ ଗେଟ୍। ହଁ, ରପ୍ପା ରପ୍ପା କାଠ। ତ ଇଏ ହଉଛି ମନ୍ଦିର ଭିତରର ପରିସର। ଆଜ୍ଞା, ହଁ, ଯିବା ଚାଲ, ଯିବା ଚାଲ, କାଖ ନେଇ ଚାଲ, ଚାଲି ଚାଲି ଚାଲ।
ଆଚ୍ଛା, କାଖେଇବି, ଆଚ୍ଛା।
ରପ୍ପା ରପ୍ପା।
ବଳି ଦେବା ପାଇଁ ନେଇକି ଆସନ୍ତି।
ରପ୍ପା ରପ୍ପା, ବଢିଆ ହେଇଛି ସରକାର। ନେଇ ଚାଲ ଚାଲ, ପୁରା ହାଙ୍ଗାମା ମଚେଇବ ଟାଉନରେ।
ସେଟା ସେମିତି।
ବାପରେ, କେତେ ବଡ ବଡ ଖଣ୍ଡା!
ଚାଲ ଚାଲ।
ତ ଚାଲ, ଆଉ ଡେରି ନ କରିକି ଯିବା। ଏଠି ମାନେ ଜୋତା ରଖିଦେଲେ, ଆମେ ବି ରଖିଦେବା ଏଠି ଜୋତା। ତ ଠିକ ଅଛି, ଏଠି ଜୋତା ରଖିଦବା। ଛୁଆ ରଖିଲେ, ଛୁଆର ବାପା ବି ରଖିଲେ। ବାପରେ, କେତେ ବଡ ଏରିଆଟା!
ତା ଛାଡ଼, ଟିକେ ଦୌଡୁ।
ତମେ ଦେଖ, ଡିଲିଟ୍ କରିଦେଲି ବୋଲି ଭିଡ଼ିଓଟା ବନଉଛ, ସେଇ ଖୁସିରେ 350 ଟଙ୍କାରେ କଟିଗଲା।
ହଁ ନା, 350 ନେଇଛୁ ଦବୁ, 350 କଟିଗଲା।
मैं पहले गरीब था।
ତ ଦେଖିପାରୁଥିବେ, ସମସ୍ତେ ପୂଜା ସାରିକି ଫେରୁଛନ୍ତି। ଆମର ଟିକେ ବାହାରିବା ଲେଟ୍ ହେଇଯାଏ ସବୁଥର ପରେ, ଏଥର ବହୁତ ଲେଟ୍ ହେଇଯାଇଛି। ସବୁଠୁ ଫାଷ୍ଟ ମୁଁ ଉଠିଥିଲି, କିନ୍ତୁ ଖରାପ କାହିଁ ଲାଗିବ?
ଖରାପ ଲାଗୁନି ଲେଟ୍?
ମୁଁ ତ 5ଟାରୁ ଉଠିକି ବାହାରିଥିଲି।
ସବୁଠୁ
ହଁ, ଆଉ ମା ସବୁଠୁ ଆଜି ଲେଟ୍ରେ ବାହାରିଛନ୍।
ସବୁଠୁ ଯିଏ ଆଗରେ ବାହାରିଛି।
ବାସ୍। ମାନେ ଏଇଟା ପୁରା ମନ୍ଦିର ଭିତରର ଦୃଶ୍ୟ ଦେଖିପାରୁଥିବେ। ମନ୍ଦିର ଏପର୍ଯ୍ୟନ୍ତ ପହଞ୍ଚିନି, ଆମେ ମେନ୍ ଗେଟ୍ ପାରେଇକି ଆସିଛୁ। ଆଉ ବାହାରେ ତ ଆପଣଙ୍କୁ ଦେଖେଇଲି ରାସ୍ତା କେମିତି ଥିଲା। ଟିକେ ବାହାର ରାସ୍ତା ଖରାପ ଅଛି, କିନ୍ତୁ ମନ୍ଦିର ଭିତରର ପରିସର ପୁରା ଚାରିଆଡ଼େ ପକ୍କା ଦେଖିପାରୁଥିବେ। କିଛି ବି ଅସୁବିଧା ନାହିଁ, ଭୋଗ ଜିନିଷ ବି ସବୁ ଭିତରେ ମିଳୁଛି। ବାପରେ, କେତେ ଭିଡ଼! ବହୁତ ସାରା ଲୋକ ଆସିଛନ୍ତି, ଆମଠୁ ବି ବହୁତ ଆଡଭାନ୍ସ ଅଛନ୍ତି ସମସ୍ତେ, ବହୁତ ଫାଷ୍ଟ ଅଛନ୍ତି। ଆଉ ଏଠି ସିଂହ ଦ୍ୱାର ରହିଛି, କାମ ଚାଲିଛି, ସରିନି। କାମ ସରିଲାକୁ ତ ଦେଖିପାରୁଥିବେ, ପୁରା ଆମେ ଶ୍ରୀ ଶ୍ରୀ ହାତୀଖେଦା ଠାକୁର ମୁଖ୍ୟ ଦ୍ୱାରରେ ପହଞ୍ଚିଗଲୁ। ଏଠି କ'ଣ? ହାଇ ସୁଶୀ ନାନୀ, ହାଇ। ଓକେ, ତ ଏଠି ସମସ୍ତେ ଗୋଡ଼ ଧୋଇକି ମନ୍ଦିର ଭିତରକୁ ଯିବେ। ତ ଗୋଟେ କ୍ଲୋଜ୍ କରି ଆପଣମାନଙ୍କୁ ଦେଖାଉଛି। ଶ୍ରୀ ଶ୍ରୀ ହାତୀଖେଦା ଠାକୁର ଦେଖିପାରୁଥିବେ, ଇଏ ହେଉଛି ମୁଖ୍ୟ ଗେଟ୍।
ଲେଖା ହେଇଛି ଶ୍ରୀ ଶ୍ରୀ ହାତୀଖେଦା ଠାକୁର।
ତ ୟାଠୁ ଭିତରକୁ ମୁଁ କ୍ୟାମେରା ନେଇକି ଯାଇପାରିବିନି, କାହିଁକି ନା ଆଲାଉଡ୍ ନୁହେଁ। ଏଠି ବହୁତ ପ୍ରତ୍ୟକ୍ଷ ଠାକୁର ଅଛନ୍ତି, ତେଣୁ ବହୁତ ସାରା ଭକ୍ତ ଆସନ୍ତି ପୂଜା କରିବା ପାଇଁ, ମାନସିକ ସୁଝିବା ପାଇଁ। ଆଉ ଆପଣମାନେ ବି ଆସନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଠିକ ଅଛି। ତ ଦେଖିପାରୁଥିବେ ଏତେ ସାରା ଭିଡ଼। ଏଠି ମାନ୍ୟତା ଅଛି କି ଯିଏ ବି ସ୍ୱଚ୍ଛ ମନରେ ଆସିବ ଠାକୁରଙ୍କ ପାଖକୁ କିଛି ପ୍ରାର୍ଥନା କରିବା ପାଇଁ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହୁଏ। ତ ଆମେ ବି ଆସିଛୁ ବହୁତ ଆଶା ନେଇକି। ଆଉ ଭିତରେ ଯେହେତୁ କ୍ୟାମେରା ଆଲାଉ ଥିଲାନି, ଆମର ଭିତରେ ପୂଜା ସରିଯାଇଛି, ଯୋଉଟାକି ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ତ ଏଠି ଦେଖିପାରୁଥିବେ, ଯେଉଁମାନଙ୍କର ମାନସିକ ସୁଝି ଯାଇଛି ସେମାନେ ଏଠି ମାଙ୍କୁ ମେଣ୍ଢା ବଳି ଦେବା ପାଇଁ ଆଣିଛନ୍ତି। ଦେଖିପାରୁଥିବେ ବହୁତ ସାରା ଏଠି ମେଣ୍ଢା ରହିଛି। ମିଟୁ।
ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା କେତେ ଦୂର ଆମେ ଯାଇପାରୁଛୁ। ତ ସେତିକି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ନେଇକି ଯିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ ଯିବା। ତ ମନ୍ଦିର ଭିତରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ପୁରା ଲମ୍ବା ସିଡ଼ି ପାଇବେ। ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ଯାଉଛନ୍ତି ଆଉ ବହୁତ ଭିତରେ ଠାକୁର ଅଛନ୍ତି। ତ ଆମକୁ ଏଇ ସିଡ଼ିକୁ ଅତିକ୍ରମ କରିକି ଯିବା ପାଇଁ ପଡ଼ିବ। ତେଣୁ ସମସ୍ତେ ଆମେ ଏଠି ଲାଇନରେ ଦେଖିପାରୁଥିବେ, ରୋଲିଂ ଗେଟ୍ ବାଡ଼ା ଲାଗିଛି ଆଉ ସେ ବାଡ଼ା ସାହାଯ୍ୟରେ ଦୁଇ ଭାଗରେ, ଗୋଟେ ଭାଗରେ ଯିବେ ଆଉ ଗୋଟେ ଭାଗ ଦେଇକି ଆସିବେ। ତ ଆମେମାନେ ସମସ୍ତେ ଏଇଠି ଚଢ଼ିକି ଉପରକୁ ଯିବୁ। ଆଉ ତା ପୂର୍ବରୁ ଦେଖନ୍ତୁ, ସବୁ ମାନସିକ ନଡ଼ିଆ ଏଇଠି ବନ୍ଧା ହେଇଛି ବହୁତ ସାରା। ଆପଣମାନେ ବିଶ୍ୱାସ ବି କରିପାରିବେନି ଏତେ ସାରା ମାନସିକ ନଡ଼ିଆ। ଦେଖନ୍ତୁ, ଚାରିଆଡ଼େ ଖାଲି ନଡ଼ିଆ ନଡ଼ିଆ ନଡ଼ିଆ। ସମସ୍ତେ ଆସନ୍ତି ଏଠି, ତାଙ୍କର ମାନସିକ ନଡ଼ିଆ ବାନ୍ଧନ୍ତି ଏବଂ ଯାଆନ୍ତି। ପୁଣି ଯେତେବେଳେ ତାଙ୍କର ମାନସିକ ପୂରଣ ହେଇଯାଏ, ଆସିକି ଏଠି ନଡ଼ିଆ ଖୋଲିକି ଯାଆନ୍ତି। ତ ମୁଁ ଏଇଟା ମୋ ଲାଇଫର ଫାର୍ଷ୍ଟ ଟାଇମ୍ ଏମିତି ମନ୍ଦିର ଦେଖିଲି କି ଯୋଉ ମନ୍ଦିରରେ ଏତେ ସାରା ନଡ଼ିଆ।
କେତେ ସାରା ମାନସିକ ନଡ଼ିଆ ବନ୍ଧା ହେଇଛି। ବଳି।
ମାନେ ଆପଣ ତ ଜାଣିଥିବେ ଆମର କେଉଁଝରର ପ୍ରସିଦ୍ଧ ମା ତାରିଣୀଙ୍କ ମନ୍ଦିର। ମାନେ ତାରିଣୀଙ୍କ ମନ୍ଦିର ତ ବହୁତ ନଡ଼ିଆ ଥାଏ, କିନ୍ତୁ ତାପରେ ଟାଟାରେ ଏଇଟା ଗୋଟେ ଏମିତି ମନ୍ଦିର ଯୋଉଟାକି ହାତୀଖେଦା ଠାକୁର କୁହାଯାଏ। ତାଙ୍କ ପାଖରେ ଫାର୍ଷ୍ଟ ଟାଇମ୍ ଦେଖିଲି କି ଏତେ ସାରା ନଡ଼ିଆ ମାନେ ବନ୍ଧା ହେଇକି ରହିଛି ଆଉ ସମସ୍ତେ କେବଳ ନଡ଼ିଆ ହିଁ ନେଇକି ଆସନ୍ତି। ଦେଖନ୍ତୁ, ଯାହା ହାତକୁ ଦେଖିବେ କେବଳ ନଡ଼ିଆ ଆଉ ମାନସିକ ଡୋରି। ତ ସମସ୍ତଙ୍କର ଯାହା ବି ବିଶ୍ୱାସ ରହିଛି ଆଉ ଠାକୁରଙ୍କର ବି ସେତିକି ଚମତ୍କାରୀ ଗୁଣ ଅଛି, ସମସ୍ତଙ୍କର ମାନସିକ ସେ ପୂରଣ କରନ୍ତି। ଆଉ ଆଗରେ ସରକାର ଅଛନ୍ତି, ସେ ସେଠି ପୂଜା କରୁଛନ୍ତି। ଦେଖିପାରୁଥିବେ ଜିଜୁ ଛିଡା ହେଇଛନ୍ତି, ମା ବି ସେପଟେ ଅଛନ୍ତି ଆଉ ସେ ଏଠି ନଡ଼ିଆ ବାନ୍ଧୁଛନ୍ତି ଦେଖନ୍ତୁ।
ଟିଲାଇ, ନଡ଼ିଆ କେଠୁ ଆଣିଲ? ନଡ଼ିଆ କେଠୁ ଆଣିଲ? ସେଇଠୁ ଆଣି ହବ ନା? କରିକି ବନ୍ଧା ହେଇଛି।
ଯୋଉଟା ଦେଖେଇଲି ଆପଣଙ୍କୁ ସେଟା ତ ଆମେ ମନ୍ଦିର ଭିତରକୁ ଆସିବା ପୂର୍ବର ଭିଡିଓ ଥିଲା। ଏଇଟା ଆମେ ମନ୍ଦିରରୁ ପୂଜା ସାରିକି ଯିବା ପରର ଭିଡିଓ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ସେଟା ଆସିବା ବେଳେ ଦେଖେଇଲି କି କେତେ ସାରା ନଡ଼ିଆ ବନ୍ଧା ହେଇଛି, ଯୋଉଟା କି ଆମେ ପାସ୍ କରିକି ଆସିଲୁ। ଆଉ ଏଇଟା ଆପଣଙ୍କୁ ଦେଖେଇବି, ଏଇଟା ଯିବା ଟାଇମର। ମାନେ ଏପଟେ ଯେତେବେଳେ ଆମେ ଓହ୍ଲେଇବା ପାଇଁ ବାହାରିଲୁ, ସେତେବେଳେ ବି ଦେଖିଲୁ କି ମାନେ ପୁରା ଦୁଇ ସାଇଡରେ ଭର୍ତ୍ତି ନଡ଼ିଆ। ଆପଣ ଦେଖନ୍ତୁ, ବିଶ୍ୱାସ ବି କରିପାରିବେନି, କାହିଁକିନା ମୋ ଆଖି ତ ପୁରା ଫ୍ୟୁଜ ହେଇଗଲା ଦେଖିକି। ଚାରିଆଡେ ମାନେ ଜାଗା ବି ନାହିଁ କୁଆଡେ, ମାନେ ଏକ୍ସଟ୍ରା ତାକୁ ରୋଡ ଦେଇକି ବି ତାଙ୍କୁ ଦେଖନ୍ତୁ ସଜା ହେଇଛି କେବଳ ନଡ଼ିଆ ବାନ୍ଧିବା ପାଇଁ। ଆଉ ବାହାରେ ବି ଏମିତି କିଛି ଦୃଶ୍ୟ ରହିଛି, ସେଟା ବି ଆପଣମାନଙ୍କୁ ଦେଖେଇବି। ତ ଏଇ ଦୃଶ୍ୟ ଗୁଡାରେ ମୋର ଆଖି ଜମା ହଟିଲାନି।
ମାନସିକ କରାହେଇଛି ବାନ୍ଧିକି।
ତ ଦେଖନ୍ତୁ, ଇଏ ହଉଛି ବାହାରର ଦୃଶ୍ୟ। ବାହାରେ ବି ମାନେ ଯେତିକି ଗଛ ଅଛି, ସେ ଗଛ ଗୁଡାକୁ ମାନେ ଜଏଣ୍ଟ କରିକି ବାଉଁଶ ଦେଇକି ସବୁ ଗୁଡା ପୁରା ବାନ୍ଧା ହେଇକି ରଖା ହେଇଛି, କାହିଁକି ନା ଯୋଉମାନେ ବି ଆସିବେ କେହି ବି ଯେମିତି ନିରାଶ ହେଇକି ନ ଯାଆନ୍ତୁ ଆଉ ସମସ୍ତେ ସବୁ ଜାଗାରେ ତାଙ୍କର ମାନସିକ ବାନ୍ଧି ଦିଅନ୍ତୁ।
ବନ୍ଧା ହେଇଛି। ପାଖରେ ବଳି ନେଇକି ସବୁ ମାନେ ଯେତିକି ମାନସିକ ମେଣ୍ଢା ସେଠି ବଳି ଦିଆହଉଛି, ସବୁ ନେଇକି ଯାଉଛନ୍ତି ଇଆଡୁ। ଦେଖିପାରୁଥିବେ ବହି ବହିକି।
ହଁ।
କାମ ହଉଛି ହେଲା। ହଁ।
ଆମେ ଜୁତା କେ ରଖିଥିଲୁ ଗୋ ଜୁତା?
ଆଗରେ।
ଦେଖିପାରୁଥିବେ, ରୁଦ୍ରାଂଶ ପୁରା ଥକି ଗଲା। ସେ ଯାଇଥିଲା ପୂଜା କରିବା ପାଇଁ, ତ ପୂଜା କରିକି ବ୍ଲେସିଂ ନେଇକି ଆସିଲା। ପଛରେ ଜିଜୁ ଦେଖିବ ତ ପୁରା ନଡିଆ ଖାଇବାରେ ବ୍ୟସ୍ତ। ନଡିଆଟା ତାଡ଼ିକି ଦିଅ, ପୁରା ନଡିଆକୁ ତାଡ଼ ଆଉ ଦିଅ। ଆଉ ଜଣେ ବ୍ଲଗର।
ଦେଖ, ଲାଷ୍ଟରେ କି କହିଲି ଦେଖ।
ପୂଜା ନ କରି।
ଦେଖ ଦେଖ, କି କହିଲି ଦେଖ।
गाड़ी में आराम से निकलेगा, टेंशन क्या ले रहे? गाड़ी तो चाकू बाहर है वो।
ବାह।
ନଡ଼ିଆ ଦେଖିଛୁ? ଛାଡ଼ ନା ଟିକେ।
ଝିଅମାନେ ଖାଆନ୍ତିନି ଭୋଗ ନା? ତ ଏଠି ଖାଆନ୍ତିନି ପୁରା? ନା ନା ନା, ଖାଆନ୍ତିନି, ମଜା କରୁଥିଲି। ତ ଏଇଠି ଠାକୁରଙ୍କ ପାଖକୁ ଯୋଉମାନେ ପୂଜା କରିବା ପାଇଁ ଆସିବେ, କେବଳ ପୁଅ ପିଲାମାନେ ଏହାର ଭୋଗ ଖାଇପାରିବେ, ଝିଅମାନେ ଖାଇପାରିବେନି। ତେଣୁ ମୁଁ ଖାଇପାରୁନି। ହଁ, ଆଉ ମୋ ଭାଗଟା ଜିଜୁଙ୍କୁ ଦେଇଯାଇଛି। ଦେଖିପାରୁଥିବେ, ଇଏ ହଉଛନ୍ତି ମୋ ଟାଟାର ଜିଜୁ।
ଖାଉଥିବେ।
ହଁ, ତମେ ଖାଇଲ କି ଭୋଗ? ଖାଇଲ କି? ହଁ, ଖାଇଲ? ତ ଯେହେତୁ ମୁଁ ମନ୍ଦିର ଭିତରକୁ ଯାଇକି ଠାକୁରଙ୍କୁ ଦେଖେଇ ପାରିବିନି, ବାହାରୁ ଦେଖେଇଦେବି ଠାକୁରଙ୍କୁ ଫଟୋ ଦ୍ୱାରା। ଦେଖନ୍ତୁ। ଇଏ ହେଉଛି ହାତୀଖେଦାଙ୍କର ଠାକୁର, ହାତୀଖେଦା ଠାକୁର। ତ ବ୍ଲଗଟିକୁ ଏଇଠି ସାରିବି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।